ଭାରତ ପାଇଁ କରବ ଆମର, ଭାରତ ନେବ କି ପ୍ରତିଶୋଧ? ଆଜି ପଞ୍ଚମ ଟି-20 ମ୍ୟାଚ୍ ଖେଳାଯିବ। ଆଜି ୱେଷ୍ଟ ଏଣ୍ଡରେ ପଞ୍ଚମ ଟି-20 ଖେଳାଯିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ପଞ୍ଚମ ଟି-20 ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ଦର୍ଶକ ବନ୍ଧୁମାନେ, ଭାରତୀୟ ଦର୍ଶକ ବନ୍ଧୁମାନେ ଦେଖିପାରିବେ। ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ଶେଷ ମ୍ୟାଚ୍। ଭାରତର ସମ୍ମାନ ରଖିବା ପାଇଁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ, କାହିଁକିନା ସିରିଜ୍ ହାରିବା ପରେ ଭାରତ ବର୍ତ୍ତମାନ ଜିତିବାକୁ ଚେଷ୍ଟା କରୁଛି, କାହିଁକିନା ଶ୍ରେୟସ ଆୟାର ଟିମ୍ ବର୍ତ୍ତମାନ ଗୋଟିଏ ସୁଦ୍ଧା ଜିତି ପାରିନାହିଁ। ଦେଖିବାକୁ ଗଲେ ଅବଶ୍ୟ ଛଅଟି ମୁକାବିଲା ସରିଯାଇଛି, ଏଇଠି 7 ନମ୍ବର, ଗୋଟିଏ ମ୍ୟାଚ୍ ଜିତି ନାହିଁ। ଏପଟେ ସିରିଜ୍ ଜିତିଗଲା ଇଂଲଣ୍ଡ ଦଳ। ଆୟାରଲାଣ୍ଡ ଠାରେ ସିରିଜ୍ ପରାଜୟ ଏବଂ ଇଂଲଣ୍ଡ ଠାରେ ମଧ୍ୟ ସିରିଜ୍ ପରାଜୟ। ଏହାପରେ ଅଛି ଜିମ୍ବାୱେ ବିପକ୍ଷ ସିରିଜ୍। ମୋତେ ଲାଗୁଛି ସେଠାରେ ବି ହାରିବ କି? ତ ସେଇ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିଛି। ଏହି ଗସ୍ତରେ ପାଞ୍ଚମ ବିଶିଷ୍ଟ ଟି ସିରିଜ୍ ଆୟୋଜିତ ହୋଇଥିଲା। ଆଜି ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ଆଜିର ମ୍ୟାଚ୍ କୌଣସି ପରିବର୍ତ୍ତନ ନ କରି ମୋତେ ତ ଲାଗୁଛି ସେଇ ପ୍ଲେଇଂ 11 ଖେଳାଇ ପାରନ୍ତି, କାହିଁକିନା ଶେଷ ମ୍ୟାଚ୍। ଅନ୍ୟପଟରେ ଦେଖିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀକୁ ବାଦ ଦେଇ ଅନ୍ୟ ନୂଆ ବୋଲରକୁ ଚାନ୍ସ ଦେଇପାରନ୍ତି ଏବଂ ମୋତେ ଲାଗୁଛି ପୁରା ଟିମ୍ଟା ବି ଚେଞ୍ଜ କରିବାର ଅଛି, କାହିଁକିନା ସବୁ ଯେଉଁମାନେ ଖେଳୁଛନ୍ତି ସେମାନେ ବାହାରେ ବସି, ଅଲଗା ଯେଉଁମାନେ ବାହାରେ ବସିଛନ୍ତି ସେମାନଙ୍କୁ ଖେଳାଇବା ଉଚିତ। ଅବଶ୍ୟ ଶ୍ରେୟସ ଆୟର ଖେଳିବେ, କାହିଁକିନା ସେ ଅଧିନାୟକ। ତିଲକ ବର୍ମା ବି ଖେଳିବେ। ଆଉ ଯିଏ ନ ଖେଳୁ, ଆଜି ହର୍ଷିତ ରାଣା ନିଶ୍ଚୟ ଖେଳିବେ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।